ଟେଷ୍ଟରୁ ଅବସର ନିଷ୍ପତ୍ତି ଫେରାଇ ନେବେ ବିରାଟ କୋହଲି, ପୁଣି ଖେଳିବେ ଟେଷ୍ଟ ମ୍ୟାଚ୍। ଇଂଲଣ୍ଡରେ ଟିମ୍ ଇଣ୍ଡିଆର ଦୟନୀୟ ଖେଳ ଦେଖି ପୁଣି ଟେଷ୍ଟ ଖେଳିବେ ବିରାଟ କୋହଲି। ଟେଷ୍ଟରୁ ଅବସର ଫେରାଇ ନିଅ କହି କୋହଲିଙ୍କୁ ଇମୋସନାଲ ଅପିଲ କଲେ କିମ୍ବଦନ୍ତୀ କ୍ରିକେଟର। ଏବେ ବି କୋହଲିଙ୍କ ବୟସ ଅଛି ଆଉ ଟେଷ୍ଟ ଖେଳିବାକୁ ବି ଶକ୍ତି ଅଛି। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ଫ୍ୟାନମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଇଂଲଣ୍ଡ ଗସ୍ତରେ ଥିବା ଟିମ୍ ଇଣ୍ଡିଆର ଏତେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରି ହାରିଯାଇଛି, ଆଉ ଏସବୁ ଭିତରେ ଟେଷ୍ଟରୁ ଅବସର ନିଷ୍ପତ୍ତି ଫେରାଇ ନେବେ ବିରାଟ କୋହଲି, ପୁଣି ଖେଳିବେ ଟେଷ୍ଟ ମ୍ୟାଚ୍ ବୋଲି ଜଣାପଡ଼ିଛି। କାରଣ ଲଗାତାର 5 ଦିନ ଯାଏଁ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଯେଉଁ ଧୈର୍ଯ୍ୟ ଆଉ ଉତ୍ସାହ ଦରକାର ହୁଏ, ତାହା ଏବେର ଖେଳାଳିମାନଙ୍କ ପାଖରେ ଦେଖିବା ପାଇଁ ମିଳୁନାହିଁ। ତେଣୁ ବିରାଟ କୋହଲି ଟିମ୍ ଇଣ୍ଡିଆର ସ୍ୱାର୍ଥକୁ ଆଖି ଆଗରେ ରଖି ପୁଣି ଧଳା ଜର୍ସିରେ ନଜର ଆସିବେ ବୋଲି ଅନୁମାନ କରାଯାଉଛି। ତେବେ ସତରେ କ'ଣ ଟେଷ୍ଟ କ୍ରିକେଟକୁ ଫେରିବେ କି କିଙ୍ଗ କୋହଲି? ଅବସର ଫେରାଇ ନେବେ କି ଏହି ବିଶ୍ୱ ପ୍ରସିଦ୍ଧ ଖେଳାଳି? ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଲର୍ଡସ ଟେଷ୍ଟରେ ପରାଜୟ ପରେ ଯେଉଁଠି କୋଚ୍ ଗୌତମ ଗମ୍ଭୀର ଶୁଭମନ ଗିଲ୍ ଓ ଟିମ୍ର ତ୍ରୁଟି ବିଷୟରେ କୁହାଯାଉଛି, ସେଠି ଭାରତର ଜଣେ ପୂର୍ବତନ ଅଲରାଉଣ୍ଡର କିଙ୍ଗ କୋହଲିଙ୍କୁ ମନେ ପକାଉଛନ୍ତି। କୋହଲି ଟେଷ୍ଟ ଅବସର ଫେରାଇ ନିଅନ୍ତୁ ବୋଲି କହିଛନ୍ତି କ୍ରିକେଟ କିମ୍ବଦନ୍ତୀ ଦମନ ଲାଲ। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ତଥା 1983 ବିଶ୍ୱକପ୍ ବିଜେତା ଦମନ ଲାଲ ବିରାଟ କୋହଲିଙ୍କୁ ଏକ ଭାବପୂର୍ଣ୍ଣ ଅପିଲ କରିଛନ୍ତି। ସେ କହିଛନ୍ତି, ପ୍ଲିଜ୍ କୋହଲି, ତୁମେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଫେରାଇ ନିଅ। ଭାରତୀୟ କ୍ରିକେଟ ପାଇଁ କୋହଲିଙ୍କ ଅବଦାନ ଅତୁଳନୀୟ। ତାଙ୍କୁ କାହା ସହ ତୁଳନା କରାଯାଇପାରିବ ନାହିଁ। ମନ ଇଚ୍ଛା ସେ ଟେଷ୍ଟ କ୍ରିକେଟରୁ ଅବସର ଫେରାଇ ନିଅନ୍ତୁ। ଦଳର ଆବଶ୍ୟକତା ପାଇଁ ଅବସର ଫେରାଇ ନେବାରେ କିଛି ଭୁଲ ନାହିଁ। ତେଣୁ ସେ ଟେଷ୍ଟ ଦଳକୁ କମବ୍ୟାକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଂଲଣ୍ଡ ଟେଷ୍ଟ ସିରିଜରେ ଲଗାତାର ବିରାଟ କୋହଲିଙ୍କ ଚର୍ଚ୍ଚା ହେଉଛି। ଲର୍ଡସ ଟେଷ୍ଟରେ ଟିମ୍ ଇଣ୍ଡିଆ 193 ରନ୍ର ଲକ୍ଷ୍ୟ ହାସଲ କରିପାରିନଥିଲା। ଏହାପରେ କୋହଲିଙ୍କ କଥା ପଡ଼ିଥିଲା। ସେଥିପାଇଁ ବିରାଟ କୋହଲି ତାଙ୍କ ଅବସର ଫେରାଇ ନିଅନ୍ତୁ ବୋଲି ଅପିଲ ହୋଇଛି। ହେଲେ ଏମିତି ହେବା କଷ୍ଟକର, କାରଣ ଆଗରୁ ଟିମ୍ ଇଣ୍ଡିଆର କୌଣସି ଖେଳାଳି ଅବସର ଗ୍ରହଣ କରିବା ପରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିନାହାନ୍ତି। ତେଣୁ ବିରାଟ କୋହଲି ପୁଣି ଥରେ ଟେଷ୍ଟ ଖେଳିବା ନିଶ୍ଚିତ ସନ୍ଦେହରେ ରହିଛି। ବିରାଟ ତାଙ୍କ ଟେଷ୍ଟ କ୍ୟାରିୟରରେ 123 ମ୍ୟାଚ୍ରେ 9230 ରନ୍ କରିଛନ୍ତି। ତାଙ୍କ ଆଭରେଜ 46ରୁ ଅଧିକ। ପୁଣି 30ଟି ଟେଷ୍ଟ ଶତକ ତାଙ୍କ ନାମରେ ରହିଛି। ତେବେ ଆଗକୁ ସେ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.